ଖାକିରେ ପୁଣି ଲାଗିଛି ଦାଗ। ଅଭିଯୋଗ ନେଇ ଥାନାକୁ ଯାଇଥିଲେ ମହିଳା, ହେଲେ ତାଙ୍କ ଗୁହାରି ଶୁଣାଯିବ କ'ଣ? ମହିଳା ଜଣଙ୍କୁ ଅସଦ୍ ବ୍ୟବହାର କରାଯାଇଛି। ଏପରିକି ଏହି ମହିଳା ଜଣଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଅସଦାଚରଣ ଏବଂ ଆକ୍ରମଣ କରିଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଖୋଦ୍ ଥାନା ଅଧିକାରୀଙ୍କ ସହ ଏଏସ୍ଆଇ ଏବଂ ଥାନାର କନେଷ୍ଟବଳ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ। ଜଳେଶ୍ୱର ନୂଆ ବଜାରରେ ଘର ଭଡ଼ା ନେଇ ରୁହନ୍ତି ସ୍ୱପ୍ନା ମିଶ୍ର। ତେବେ ଘର ଛାଡ଼ିବାକୁ ନେଇ ମାଲିକଙ୍କ ସହ ଗଣ୍ଡଗୋଳ ହେବାରୁ ସ୍ୱପ୍ନା ନ୍ୟାୟ ପାଇଁ ଜଳେଶ୍ୱର ଥାନାକୁ ଯାଇଥିଲେ। ତେବେ ତାଙ୍କୁ ନ୍ୟାୟ ବା ସୁରକ୍ଷା କ'ଣ ମିଳିବ, ତା ବଦଳରେ ମିଳିଲା ମାଡ଼। ଥାନା ଅଧିକାରୀ ଧନେଶ୍ୱର ସାହୁ, ଏଏସ୍ଆଇ ଏସ୍ ମୁର୍ମୁ ଏବଂ କନେଷ୍ଟବଳ ପୂର୍ଣ୍ଣିମା ଦାସ ତାଙ୍କୁ ମାଡ଼ ମାରିବା ସହ ଅସଦ୍ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ସ୍ୱପ୍ନାଙ୍କୁ ଉଲଗ୍ନ କରିବାକୁ ମଧ୍ୟ ପଛାଇ ନାହାନ୍ତି, ଯାହାକି ଆପଣ ଏହି ଫଟୋ ଚିତ୍ରରୁ ଦେଖି ଜାଣିପାରୁଥିବେ। ଏହି ସମୟରେ ସ୍ୱପ୍ନାଙ୍କ ଝିଅ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ଥାନା ଅଧିକାରୀ ଅସ୍ୱୀକାର କରିଛନ୍ତି।